କଂଗ୍ରେସର ବାଗୀ ବିଧାୟକଙ୍କ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥିତାବସ୍ଥା ରହିଛି। ଆଉ ଏହାରି ଭିତରେ ଆଗାମୀ ସୋମବାର କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ। ତେବେ ଆସ୍ଥା ଭୋଟକୁ ନେଇ କଂଗ୍ରେସ, ଜେଡିଏସ୍ ଆଶାବାଦୀ ଅଛନ୍ତି। ତାର କାରଣ ହେଉଛି, ଇସ୍ତଫା ଦେଇଥିବା 16 ଜଣ ବିଧାୟକଙ୍କ ଇସ୍ତଫାକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ବାଚସ୍ପତି। ଅର୍ଥାତ୍ ବିଧାନସଭାର ମୋଟ ସିଟ୍ ସଂଖ୍ୟା 224 ଧରାଯିବ। ସରକାରଙ୍କ ପାଇଁ ମ୍ୟାଜିକ୍ ନମ୍ବର ହେବ 113। ମେଣ୍ଟ ସରକାର ପାଖରେ ଅଛି 116। ଶିବାଜୀନଗର ବିଧାୟକ ରୋଶନ ବେଗଙ୍କୁ କଂଗ୍ରେସ ନିଲମ୍ବିତ କରିଥିଲା। ଏହାପରେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କୁ ବାଦ୍ ଦେଇ କଂଗ୍ରେସ ପାଖରେ ଅଛନ୍ତି 78 ବିଧାୟକ, ଜେଡିଏସ୍ର 37 ଏବଂ ବିଏସ୍ପିର ଜଣେ ବିଧାୟକ ମେଣ୍ଟ ସରକାରକୁ ସମର୍ଥନ କରୁଛନ୍ତି। ଆସ୍ଥା ଭୋଟ ପୂର୍ବରୁ ଦୁଇ ଦଳ ହ୍ୱିପ୍ ଜାରି କରିଛନ୍ତି। ଦଳୀୟ ହ୍ୱିପ୍କୁ ଅମାନ୍ୟ କଲେ ଦଳବଦଳ ଆଇନ ଅନୁସାରେ ବାଚସ୍ପତି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିପାରନ୍ତି ଏବଂ ଏସବୁ ଆସନରେ 6 ମାସ ଭିତରେ ଉପନିର୍ବାଚନ ହେବ। ହେଲେ ଯଦି ବାଚସ୍ପତିଙ୍କୁ ସମସ୍ତ 16 ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଗ୍ରହଣ କରିବାକୁ ପଡ଼େ, ତାହେଲେ ଆସ୍ଥା ଭୋଟରେ ହାରିଯିବେ ସରକାର। କାରଣ ଏମାନଙ୍କୁ ବାଦ୍ ଦେଲେ ମେଣ୍ଟ ନିକଟରେ 100 ସଦସ୍ୟଙ୍କର ସମର୍ଥନ ରହିବ ଏବଂ ବିଧାନସଭାର ମୋଟ ସଭ୍ୟ ସଂଖ୍ୟା 208 ବିଚାର କରାଯିବ। ଫଳରେ ସରକାରଙ୍କ ପାଇଁ ମ୍ୟାଜିକ୍ ନମ୍ବର ହେବ 105। ବିଜେପି ପାଖରେ ଏ ସଂଖ୍ୟା ପୂର୍ବରୁ ରହିଛି। ଏବେ ଦୁଇ ସ୍ୱାଧୀନ ବିଧାୟକଙ୍କର ସମର୍ଥନ ପରେ ଦଳରେ ବା ଦଳ ପାଖରେ 107 ବିଧାୟକ ଅଛନ୍ତି। ତେଣୁ ବିଜେପି ସରକାର ଗଢ଼ିବା ପାଇଁ ଦାବି ଜଣାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ, ଦୁଇ ତିନିଟି ପ୍ରଶ୍ନ ଆସିପାରେ ସ୍ୱାଭାବିକ ଭାବରେ। ଗୋଟିଏ ହେଉଛି, କର୍ଣ୍ଣାଟକରେ ସ୍ପଷ୍ଟ ବହୁମତ କୌଣସି ଦଳକୁ ମିଳିନଥିଲା। ତ ପ୍ରାଥମିକ ପର୍ଯ୍ୟାୟରେ ଏକକ ସଂଖ୍ୟାଗରିଷ୍ଠ ଥିବା ବିଜେପିକୁ ସରକାର ଗଠନ ପାଇଁ ରାଜ୍ୟପାଳ ଆହ୍ୱାନ ଦେଇଥିଲେ। ବିଏସ୍ ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। କିନ୍ତୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାର କଥା ଯେତେବେଳେ ଆସିଲା ବିଧାନସଭାରେ, ତା ପୂର୍ବରୁ ସଂଖ୍ୟା ନଥିବାରୁ ସେ ଇସ୍ତଫା ଦେଇଥିଲେ ଏବଂ ଜେଡିଏସ୍ କଂଗ୍ରେସ ମେଣ୍ଟ କରି ସରକାର ଗଠନ କରିଥିଲେ। କିନ୍ତୁ ଏ ମେଣ୍ଟ କେତେ ଦିନ ତିଷ୍ଠିବ ବା ସମଭାବାପନ୍ନ ହୋଇନଥିବାରୁ ଏମାନଙ୍କ ଭିତରେ ତାଳମେଳର ଅଭାବ ରହିବ, ଏମିତି ଗୋଟେ ଆଶଙ୍କା ଥିଲା। କିନ୍ତୁ ଯାହା ହେଉ, ବିଭିନ୍ନ ସମୟରେ ଯଦିଓ କୁମାରସ୍ୱାମୀ ପ୍ରଶ୍ନ ଉଠାଇଛନ୍ତି, ଯଦିଓ କଂଗ୍ରେସ ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ମେଣ୍ଟ 13 ମାସ 14 ମାସ ଧରି ଚାଲିଥିଲା। କିନ୍ତୁ ଏବେ ବିଜେପି ଏ ମେଣ୍ଟ ଭିତରେ ଅଡୁଆ ସୃଷ୍ଟି କରିଛି ବୋଲି ଅଭିଯୋଗ ହୋଇଛି ଏବଂ 16 ଜଣ ପାଖାପାଖି ବିଧାୟକ ଜେଡିଏସ୍ ଏବଂ କଂଗ୍ରେସରୁ ସେମାନେ ଇସ୍ତଫା ଦେଲା ପରେ କର୍ଣ୍ଣାଟକରେ ଗୋଟେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି। ଦୁଇ ନମ୍ବର କଥା ହେଉଛି ସୋମବାରର ଆସ୍ଥା ଭୋଟ ଏବଂ ତାରି ଭିତରେ 16 ବିଧାୟକଙ୍କର ଇସ୍ତଫାକୁ ଗ୍ରହଣ କରିବେ କି ନାହିଁ ବାଚସ୍ପତି, ଏ ସଂଖ୍ୟା ଗଣିତ ଭିତରେ ଲଟକି ରହିଛି କର୍ଣ୍ଣାଟକ ସରକାରଙ୍କର ଭାଗ୍ୟ। କେମିତି ଦେଖାଯାଉଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକ ରାଜନୀତିକୁ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦୁଇ ତିନିଟି କଥା କହିଛନ୍ତି। ପ୍ରଥମ କଥା, ଯେମିତି କେବଳ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କର୍ଣ୍ଣାଟକରେ କଂଗ୍ରେସ ଦ୍ୱିତୀୟ ସର୍ବବୃହତ ଦଳ ହେଇଥିଲେ ବି ସବୁଠାରୁ ସାନ ଦଳ ଜେଡିଏସ୍ ସହିତ ମେଣ୍ଟ କରିକି କୁମାରସ୍ୱାମୀଙ୍କୁ ବିନା ସର୍ତ୍ତରେ ମୁଖ୍ୟମନ୍ତ୍ରୀ ଆସନ ଭେଟି ଦେଇଥିଲା ଏବଂ ତା ପରଠାରୁ ମେଣ୍ଟର ଅନୁଭୂତି ଅତି ତିକ୍ତ, ଏହା ସ୍ପଷ୍ଟ ହୋଇଯାଇଥିଲା ଯେତେବେଳେ କୁମାରସ୍ୱାମୀ କହିଥିଲେ ଯେ ମୁଁ ମାନେ ମେଣ୍ଟ ସରକାରର ନେତୃତ୍ୱ ନେଇକି ବିଷପାନ କରିଛି। ନିଶ୍ଚିତ ଭାବରେ ଏ ମେଣ୍ଟ ତିଷ୍ଠିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ଏବଂ ସବୁଠାରୁ ବଡ଼ ଦଳ ହୋଇ ସୁଦ୍ଧା ବିଜେପି ଯେତେବେଳେ କ୍ଷମତାରୁ ଦୂରେଇ ରହିଲା, ନିଶ୍ଚିତ ଭାବରେ ବିଏସ୍ ୟେଦୁରପ୍ପା କ୍ଷମତାକୁ ପୁଣି ଥରେ ଫେରିବା ପାଇଁ ସବୁ ପ୍ରକାର ପ୍ରୟାସ ଚଳାଇଛନ୍ତି ଏବଂ ଏଇ ଯେଉଁ ମେଣ୍ଟ ଭିତରେ ଯେଉଁ ଅସନ୍ତୁଷ୍ଟ ବିଧାୟକମାନେ ଅଛନ୍ତି ତାଙ୍କୁ ମନେଇବା ପାଇଁ ଯାହା ଅଭିଯୋଗ ହେଉଛି ଯେ ବିଜେପି ହୁଏତ ଅପରେସନ ଲୋଟସ୍ ଚଳାଇଛି ଏବଂ ଯେଉଁଭଳି ଭାବରେ ଜଣେ ପରେ ଜଣେ ବିଧାୟକ ସରକାର ଉପରେ ଅସନ୍ତୋଷ ଜାହିର କରି ନିଜ ପଦରୁ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଗୋଟେ ବଡ଼ ସଙ୍କଟ ମାଡ଼ି ଆସିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି ଏବଂ ଏଇ ଯେଉଁ ମାନେ ରାଜନୈତିକ ସମୀକରଣକୁ ସରକାରଙ୍କ ସପକ୍ଷରେ ସୁହାଇବା ପାଇଁ ନିଶ୍ଚିତ ଭାବରେ ବାଚସ୍ପତି ଉଦ୍ୟମ କରିଛନ୍ତି, ଯେହେତୁ ସେ ଶାସକ ଦଳର ସଦସ୍ୟ ଏବଂ ସରକାରଙ୍କ ଇଙ୍ଗିତରେ ପରିଚାଳିତ ବୋଲି କହିପାରିବା। ସେଇଥିପାଇଁ ସେ ବିଧାୟକମାନଙ୍କ ଇସ୍ତଫାକୁ ଗ୍ରହଣ କରିନାହାନ୍ତି ଏବଂ ସୁପ୍ରିମକୋର୍ଟରେ ଯାଇକି ସମୟ ମାଗିଛନ୍ତି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଆସ୍ଥା ଭୋଟ ଲୋଡ଼ୁଛନ୍ତି। ନିଶ୍ଚିତ ଭାବରେ ସୋମବାର ଯେତେବେଳେ ବିଧାନସଭାରେ ହୁଏତ କୁମାରସ୍ୱାମୀ ଆସ୍ଥା ଭୋଟ ର ସାମ୍ନା କରିପାରନ୍ତି ବା ଶକ୍ତି ପରୀକ୍ଷା ଦେଇପାରନ୍ତି, ଏଭଳି ଏକ ସମ୍ଭାବନା ମଧ୍ୟ ଉପୁଜିଛି। ସଂଗ୍ରାମ, ଆପଣ ଯେମିତି ହିସାବ ଦେଉଥିଲେ ଯେ ନମ୍ବର ଗେମ୍, ତା ଉପରେ ଆପଣଙ୍କୁ ସମ୍ୟକ ମାନେ ଆଲୋକପାତ କରିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯଦି ଏଇ 16 ବିଧାୟକ ଯେଉଁମାନେ ଇସ୍ତଫା ଦେଇଛନ୍ତି, ବିଦ୍ରୋହୀ ବିଧାୟକମାନେ, ଏମାନଙ୍କର ଇସ୍ତଫା ଯଦି ଗ୍ରହଣ ନ ହେଉଛି, ତାହେଲେ ନିଶ୍ଚିତ ଭାବରେ କର୍ଣ୍ଣାଟକ ବିଧାନସଭାରେ 225 ଟୋଟାଲ ଆସନ, ଜଣେ ମନୋନୀତ ହୋଇଥାନ୍ତି। ତେଣୁ 224 ବୋଲି ଧରି ନିଆଯିବ। ଯଦି 224 ଟୋଟାଲ ନମ୍ବର ହୁଏ ବିଧାନସଭାର ସିଟ୍ ସଂଖ୍ୟା, ତାହେଲେ ମ୍ୟାଜିକ୍ ନମ୍ବର ହେବ 113। ଆପଣ ଦେଖନ୍ତୁ, ଯଦି ଏଇ 16 ବିଧାୟକଙ୍କ ଇସ୍ତଫା ଗ୍ରହଣ ନ ହେଉଛି, ତାହେଲେ କଂଗ୍ରେସ ପାଖରେ ଅଛନ୍ତି 78। 79 ଥିଲେ। ଆପଣ ଜାଣିଛନ୍ତି, ଶିବାଜୀ ନଗରରୁ ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କ ଉପରେ ହୁଏତ କଂଗ୍ରେସର ହ୍ୱିପ୍ କାମ କରିବ ନାହିଁ ବା ଦଳ ବିରୋଧୀ ଦଳ ବଦଳ ନିୟମ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ତେଣୁ କଂଗ୍ରେସର ନମ୍ବର 78 ବୋଲି ଧରି ନେବାକୁ ପଡ଼ିବ। ଜେଡିଏସ୍ର 37 ଏବଂ ବିଏସ୍ପିର ଜଣେ ବିଧାୟକଙ୍କର ସମର୍ଥନ ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ଆସ୍ଥା ଭୋଟରେ କୁମାରସ୍ୱାମୀ ସେଇଥିପାଇଁ ଆସ୍ଥା ଭୋଟକୁ ଯାଇଛନ୍ତି, ଆସ୍ଥା ଭୋଟ ଲୋଡ଼ିଛନ୍ତି ଏବଂ ତାଙ୍କୁ ଆବଶ୍ୟକ ସମର୍ଥନ ମିଳିବ ବୋଲି ସେ ଆଶା ପ୍ରକାଶ କରୁଛନ୍ତି। ଆଉ ଯଦି ଦଳୀୟ ହ୍ୱିପ୍ ସତ୍ତ୍ୱେ ଏଇ ଯେଉଁ ବିଦ୍ରୋହୀ ବିଧାୟକମାନେ ଆସ୍ଥା ଭୋଟରେ ଭାଗ ନ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବାଚସ୍ପତି। ଏହା ନିୟମ ବା ବିଧି ରହିଛି। ତେଣୁ ସେଇ ରଣନୀତି ଆଧାରରେ ହୁଏତ କୁମାରସ୍ୱାମୀ ଆସ୍ଥା ଭୋଟର ସାମ୍ନା କରିବାକୁ ଯାଉଛନ୍ତି। କୁହାଯାଉଛି, ତାମିଲନାଡୁ ମଡେଲକୁ ଆପଣାଇଛନ୍ତି କୁମାରସ୍ୱାମୀ ଏବଂ ଜେଡିଏସ୍ କଂଗ୍ରେସ ମେଣ୍ଟ କର୍ଣ୍ଣାଟକରେ। ଆପଣ 2017ରେ ଏଆଇଏଡିଏମ୍କେ ସରକାର ବିରୁଦ୍ଧରେ ଯେତେବେଳେ 18 ଜଣ ବିଧାୟକ ଟିଟିଭି ଦିନାକରନଙ୍କ ସମର୍ଥନରେ ଇସ୍ତଫା ଦେଇଥିଲେ, ପରବର୍ତ୍ତୀ ସମୟରେ ଆସ୍ଥା ଭୋଟ ଲୋଡ଼ିଥିଲେ ସରକାର ଏବଂ ଏଇ 18 ଜଣ ବିଧାୟକ ଯେତେବେଳେ ଆସ୍ଥା ଭୋଟରେ ଅନୁପସ୍ଥିତ ରହିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି ଏବଂ ପରବର୍ତ୍ତୀ ସମୟରେ ସେମାନେ ମାଡ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ଯାଇକି ମଧ୍ୟ ପରାଜିତ ହୋଇଥିଲେ, ଯେତେବେଳେ କୋର୍ଟ ଏଇ ବାଚସ୍ପତିଙ୍କ ନିର୍ଣ୍ଣୟକୁ ଚୂଡ଼ାନ୍ତ ବୋଲି ମାନିଥିଲେ ବା ନିଷ୍ପତ୍ତିକୁ କାୟମ ରଖିଥିଲେ। ତେଣୁ ସେଇ ଫର୍ମୁଲାରେ ହୁଏତ କର୍ଣ୍ଣାଟକ ସରକାର ବର୍ତ୍ତମାନ ବିଚାର କରୁଛନ୍ତି। କିନ୍ତୁ ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯାହା ଅଛି, ମଙ୍ଗଳବାର ଶୁଣାଣି ହେବାର ଅଛି, ଯଦି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସରକାରଙ୍କ ବିରୋଧରେ ଯାଏ ବା ବାଚସ୍ପତିଙ୍କୁ ଇସ୍ତଫା ଗ୍ରହଣ କରିବାକୁ ବାଧ୍ୟ ହେବାକୁ ପଡ଼େ, ତାହେଲେ ଆପଣ ଯଦି ନମ୍ବର୍ସ ଉପରେ ନଜର ପକାଇବେ, ଯଦି 16 ବିଧାୟକ ଇସ୍ତଫା ଦେଉଛନ୍ତି, ତାହେଲେ କର୍ଣ୍ଣାଟକ ବିଧାନସଭାର ସିଟ୍ ସଂଖ୍ୟା 208କୁ ଖସି ଆସିବ ଏବଂ ଏପଟେ ଯଦି ଆପଣ ଦେଖିବେ, କଂଗ୍ରେସର ନମ୍ବର, କଂଗ୍ରେସ ଜେଡିଏସ୍ ମେଣ୍ଟର ନମ୍ବର 100କୁ ଖସି ଆସିବ। କିନ୍ତୁ ବିଜେପି ପାଖରେ ପୂର୍ବରୁ 105 ବିଧାୟକଙ୍କର ସମର୍ଥନ ରହିଛି। ମ୍ୟାଜିକ୍ ନମ୍ବର ମଧ୍ୟ ସେଇଠି କମିଯିବ ଏବଂ ଦୁଇ ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବର୍ତ୍ତମାନ ପକ୍ଷରେ ବିଜେପିକୁ ସମର୍ଥନ ଜଣାଇ ସାରିଛନ୍ତି। ତେଣୁ ହୁଏତ ଯଦି ଆସ୍ଥା ଭୋଟରେ ପରାଜିତ ହେଉଛନ୍ତି କୁମାରସ୍ୱାମୀ, ତାହେଲେ ବିଏସ୍ ୟେଦୁରପ୍ପାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିପାରନ୍ତି। ଏଭଳି ଦୁଇଟା ଥିଓରି ଉପରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଧନ୍ୟବାଦ ସୁଶୀଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ତ ସଂଖ୍ୟା ଗଣିତର ଖେଳ ଚାଲିଛି କର୍ଣ୍ଣାଟକରେ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଆଳ ଦେଖାଇ କେମିତି ସରକାରକୁ ବଞ୍ଚା ଯାଇପାରିବ, ସେଥିପାଇଁ ବାଚସ୍ପତି ବଡ଼ ପ୍ରୟାସ କରୁଥିବାର ମଧ୍ୟ ଖବର ରହୁଛି ବା ସୂଚନା ରହୁଛି।